ଭିନ୍ନ ଭିନ୍ନ ସ୍ୱାଦର କାହାଣୀକୁ ନେଇ ପ୍ରସ୍ତୁତ ଗଳ୍ପ ଆସର ମଧୁଝରା ରାତି, ପ୍ରତ୍ୟେକ ଦିନ ରାତି 9ଟାରେ।
ଜୟ ଜଗନ୍ନାଥ ବନ୍ଧୁମାନେ, ରେଡ଼ିଓ କିଙ୍ଗ ପରିବାର ତରଫରୁ ପ୍ରାୟୋଜିତ ଆମର କାର୍ଯ୍ୟକ୍ରମ ମଧୁଝରା ରାତିରେ ମୁଁ ମଧୁମିତା ଆଜି ଆପଣମାନଙ୍କୁ ଶୁଣାଉଛି ରାଜେଶ କୁମାର ବାରିକ ଲେଖିଥିବା ଗୋଟିଏ ବଢ଼ିଆ କାହାଣୀ। କାହାଣୀର ନାଁ ହେଲା ସ୍ୟାଣ୍ଡୱିଚ୍। ତେବେ ଆସନ୍ତୁ ଶୁଣିବା ରାଜେଶ କୁମାର ବାରିକଙ୍କର କାହାଣୀ ସ୍ୟାଣ୍ଡୱିଚ୍, କେବଳ ଏଇ ମଧୁଝରା ରାତିରେ। ରମେଶ ବାବୁ ଅଫିସ ଯିବାକୁ ବାହାରୁଥାନ୍ତି। ଡାଇନିଂ ଟେବୁଲ ପାଖରେ ବସି ଜଳଖିଆ ପାଇଁ ଅପେକ୍ଷା କରୁଥିବା ଚିଣ୍ଟୁ ଜୋର ଜୋର କରି ଡାକ ଛାଡ଼ିଲା, ମା, ମା, ଜଳଖିଆ ନେଇକି ଆ, ଜଲ୍ଦି ଖାଇଲେ ଆଜି ବାପାଙ୍କ ସାଙ୍ଗରେ ସ୍କୁଲକୁ ଯିବି ପରା। ଜୋର ଜୋର କରି ଦୌଡ଼ି ଆସି ମାଳତୀ ଦେବୀ ସ୍ୟାଣ୍ଡୱିଚଟା ଥୋଇଦେଇ ରାଗ ତମତମ ହୋଇ କହିଲେ, ଏନେ ଖା। କିନ୍ତୁ ଚିଣ୍ଟୁର ଏକମାତ୍ର ଜିଦ୍ ଯେ ସେ ଜେଜେମା ବନେଇଥିବା ମଣ୍ଡା ପିଠା ଖାଇବ ଆଉ ଟିଫିନରେ ଭର୍ତ୍ତି କରି ନେଇକି ଯିବ। ମା ପୁଅଙ୍କର ଜିଦା ଜିଦ୍ ଭିତରେ ବିଚରା ରମେଶ ବାବୁ ଯେ ଅଖିଆ, ସେଇଟା କିନ୍ତୁ କାହା ଆଖିକୁ ଆଉ ଦେଖାଯାଉ ନଥାଏ। ବେଶ କିଛି ସମୟର ନୀରବତା ପରେ ଗୋଟେ ସିଲଭର ଟିଫିନ୍ ବାଟି ଭିତରେ ତିନିଟା ମଣ୍ଡା ପିଠା ଆଣି ସାମ୍ନାରେ ଥୋଇଦେଲେ ସାବିତ୍ରୀ ଦେବୀ। ଏହା ଦେଖି ରମେଶ ବାବୁ କିଛି କହିପାରୁନଥିଲେ। ମାର ମାଣବସା ପିଠା ଖାଇବାର ଲୋଭଟା ମନରେ ଥିଲେ ବି ସିଲଭର ବାସନରେ ଅଫିସକୁ ନେବାଟା ତାଙ୍କ ମନରେ କେମିତି ଗୋଟେ ସଙ୍କୋଚ ସୃଷ୍ଟି କରୁଥିଲା। ତଥାପି ସେ ନୀରବରେ ବସିଥାନ୍ତି। ଚିଣ୍ଟୁ ବୋଧେ ମାଆକୁ ବୁଝେଇବାରେ ବିଫଳ ହେଲା। ସ୍କୁଲ ବସ୍ର ହର୍ନ ଶୁଣି ଜେଜେମା ଦେଇଥିବା ବାପାଙ୍କର ଟିଫିନ୍ ବାକ୍ସଟା ଧରି ଦୌଡ଼ିକରି ବାହାରକୁ ଚାଲିଗଲା। ଏହା ଦେଖି ମାଳତୀ ଦେବୀଙ୍କର ରାଗ ପୁରା ପଞ୍ଚମକୁ ଉଠିଗଲା। ମାଳତୀ ଦେବୀ ସାବିତ୍ରୀ ଦେବୀଙ୍କର ଉପରକୁ ଆରମ୍ଭ କରିଦେଲେ, ଅରୁଆ ପିଠା ଖାଇଲେ ଗ୍ୟାଷ୍ଟ୍ରିକ୍ ହୁଏ ଜାଣିଛ ନା? ତମ ପୁଅକୁ ତ ପୁଣି ଡାଇବେଟିସ୍। ସବୁ ଜାଣିଶୁଣି ଏସବୁ ନାଟକ କ'ଣ ପାଇଁ କରୁଛ କହିଲ? ତମ କଥାରେ ତ 2 ମାସ ହେଲା ନିରାମିଷ ନା ଖାଉଛ ନା ଖୁଆଇ ଦେଉଛ। ଉଫ୍, ତୁମେ କ'ଣ ଚାହୁଁଛ? ଆମକୁ ଶାନ୍ତିରେ ଟିକେ ରଖେଇଦେବନି ବୋଲି ତମେ ପଣ କରୁଛ କି? ସବୁବେଳେ ଏମିତି ନିରାମିଷ ଖୁଆଇବ ନା କ'ଣ? ଆମିଷ ଟିକେ ତ 2 ମାସ ହେଲା ଆମେ ଖାଇପାରୁନୁ। ଏତେ ଦିନରେ ସହରରେ ରହି ମଧ୍ୟ ଗାଉଁଲି ପୁରୁଣା କଥା ଗୁଡ଼ାକ ସବୁ ତମ ମା ପୁଅଙ୍କର ମନରୁ ଯାଉନି? ହଁ, ଏଇଟା ପୁଣି ଛୋଟ ପିଲାର ପଛରେ ପଡ଼ିଛ ନାଇଁ? ମଡ଼ର୍ଣ୍ଣ ସ୍କୁଲରେ ଏତେ ପଇସା ଦେଇ ପଢ଼ା ହେଉଛି, ତାର ମତଲବ କ'ଣ କିଛି ରହିପାରିଲା କହିଲେ ଦେଖି? ଏଇ ହେଠି ଶୁଣ, କହିଦେଉଛି, ହଁ, ତମେ ତମ ମାଆଙ୍କ କଥା ବୁଝିବ। ଯଦି ନ ବୁଝ ତାହେଲେ କିନ୍ତୁ ମୁଁ ମୋ ପୁଅକୁ ନେଇ ଆମ ଘରକୁ ଯାଉଛି, ମନେ ରଖିବ। ଏ ପିଲାଟା କହୁଛି ସ୍ୟାଣ୍ଡୱିଚଟାରେ ସବୁ ଗ୍ରୀନ୍ ପନିପରିବା ସବୁ ରହିଛି, ସେଥିରେ ଭିଟାମିନ୍, ଆଇରନ୍, କ୍ୟାଲସିୟମ୍ ସବୁ ରହିଛି, ସେଇଟା ଛାଡ଼ିକିରି ମଣ୍ଡା ପିଠାଟାକୁ ଧରି ଦୌଡ଼ୁଛି। ଆଜି ଆସୁ ସିଏ, ଆଜି ଆସୁ ସିଏ, ତା ଦିନକୁ ମୋର ଦିନେ। ସାବିତ୍ରୀ ଦେବୀ କ'ଣ ଛାଡ଼ିବା ଲୋକ କି? ସେ ଠାକୁର ଘର ଭିତରୁ ଧୂପ ଦେଉ ଦେଉ କହିଲେ, ଦେଖେ ବୋଉ, ବୋହୂ, ଏଇ ତୋର ସେ ବିଦେଶୀ ପଣଟା ନା ବିଦେଶରେ ଦେଖେଇବୁ ହେଲା। ଏଇଟା ଓଡ଼ିଆ ଘର, ହଁ, ଏଇଟା ଓଡ଼ିଶା। ଏଇଠି ରହିକିରି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ମା ଲକ୍ଷ୍ମୀ ଠାକୁରାଣୀକୁ ପୂଜା ଯିଏ ନ କରେ, ତାର ନୀତି ନିୟମରେ ଯିଏ ନ ରହେ ନା ମାର ନୀତି ନିୟମରେ, ସେ ନିଜକୁ ଶିକ୍ଷିତ କହିବା ମଧ୍ୟ ମହାପାପ। ହଁ, ଆମ ଏଇ ଲକ୍ଷ୍ମୀ ପୁରାଣରେ 1000 ବର୍ଷ ପୂର୍ବରୁ ଘର ପରିବେଶକୁ ସ୍ୱଚ୍ଛ କରିବା କଥା କୁହାଯାଇଛି, ଛୁଆଁ ଅଛୁଆଁ ଭେଦଭାବ ରଖିବା କଥା କୁହାଯାଇଛି। ତୁ ଯେଉଁ ଜୋର ଜୋରରେ ତୋ ସ୍ୱାମୀ ଆଗରେ ନିଜର ଅଧିକାର ଗୁଡ଼ାକ ସବୁ ସାବ୍ୟସ୍ତ କରୁଛୁ ନା, ଏସବୁ ନା ଏ ଲକ୍ଷ୍ମୀ ପୁରାଣର ପୁରା ଓଲଟା କଥା ହେଲା। ବିଦେଶୀମାନଙ୍କର ଏସବୁ ଅବଦାନ ଯେଉଁଟା କିଛି ଶହ ବର୍ଷ ହେଲା ସେମାନେ ସବୁ କରୁଛନ୍ତି, ବୁଝୁଛନ୍ତି, ବୁଝିଲୁ? ପ୍ରଥମେ ତୁ ନିଜେ ନିଜକୁ ଚିହ୍ନିବୁ ହେଲା, ନିଜ ପରିଚୟକୁ ଖୋଜିବୁ। ଦେଖି ଶିଖି ଏସବୁ କାମ କରିବା ତ ମାଙ୍କଡ଼ମାନେ ମଧ୍ୟ କରିପାରନ୍ତି। ଆମ ସଂସ୍କୃତି ସବୁରେ ଋତୁ ଅନୁସାରେ ଖାଦ୍ୟ ପାନୀୟ ସବୁ ହେଇଥାଏ ନା, ଆଉ କ'ଣ? ଆମର ସବୁ ଯାହା ଖାଇବା ପିଇବା ପିଠାପଣା ଏସବୁ ଅଛି, ସେସବୁ ଆମ ଶରୀରକୁ ସୁସ୍ଥ କରିକି ରଖେ, ବୁଝେ? ଏସବୁ ତମ ବିଦେଶୀ ଭାଷାରେ ମଧ୍ୟ ଲେଖା ହେଇଛି, ଜାଣିଛୁ ନା ନାହିଁ? ଶୁଣୁଛୁ ତ? ରମେଶ ବାବୁ ଶାଶୁ ବୋହୂଙ୍କର କଥା ଶୁଣି ମଜା ନେଉଥିଲେ ସିନା, ହେଲେ ଭୋକିଲା ପେଟରେ ଚାହିଁ ରହିଥିଲେ ଡାଇନିଂ ଟେବୁଲ ଉପରେ ପଡ଼ିଥିବା ସ୍ୟାଣ୍ଡୱିଚକୁ ଗୋଟେ ପାର୍ଶ୍ୱରେ ଆଉ ମଣ୍ଡା ପିଠାଟାକୁ ଆଉ ଗୋଟେ ପାର୍ଶ୍ୱରେ।
ଏପଟେ ସ୍ତ୍ରୀ ଅଛନ୍ତି ଆଉ ଅନ୍ୟ ପାର୍ଶ୍ୱରେ ମା, ମଝିରେ ରମେଶ ବାବୁ ଟମାଟୋ ଆଉ ପିଆଜ ପରି ଦାନ୍ତ ଦେଖାଉଥିଲେ। ଅତି କମ୍ରେ ମଣ୍ଡାଟିଏ ହେଇଥିଲେ ଲୁଚି କରି ପୁର ହେଇଥାନ୍ତେ। ଏ ସ୍ୟାଣ୍ଡୱିଚ୍ ଭଳିଆ ବାହାରକୁ ଦିଶିନଥାନ୍ତା ତ? ଗାଡ଼ି ଛାଡ଼ିଲା ବେଳକୁ ମାଳତୀ ଦେବୀ ଆଉ ସାବିତ୍ରୀ ଦେବୀ ସ୍ୟାଣ୍ଡୱିଚ୍ ଆଉ ମଣ୍ଡା ପିଠା ଧରି ପରସ୍ପରକୁ ଚାହିଁ ରହିଥିଲେ। ବାସ୍, ଏତିକି ହିଁ ଥିଲା ଏ କାହାଣୀ ବନ୍ଧୁମାନେ। ତେବେ ଏମିତି ବହୁତ ଜଣ ସ୍ୟାଣ୍ଡୱିଚ୍ ହେଇଯାଆନ୍ତି ଦୁଇ ପକ୍ଷ ଭିତରେ, ଦୁଇଟା ବିପରୀତ ଚିନ୍ତାଧାରା ଭିତରେ, କିନ୍ତୁ ଏ ସ୍ୟାଣ୍ଡୱିଚ୍ ମଧ୍ୟ ବହୁତ ଟେଷ୍ଟି ଲାଗେ, ସତ କଥା ନା? ଠିକ୍ ସେମିତି ଆପଣମାନେ ମଧ୍ୟ ଯଦି ସ୍ୟାଣ୍ଡୱିଚ୍ ହେଉଛନ୍ତି, ତେବେ ନିଜ ମତାମତ ନିଶ୍ଚୟ ରଖନ୍ତୁ। ଗପଟି ଆପଣମାନଙ୍କୁ କେମିତି ଲାଗିଲା? ପ୍ରକୃତରେ ସ୍ୟାଣ୍ଡୱିଚ୍ କିଛି ଖରାପ ନୁହଁ କି ମଣ୍ଡା ପିଠା ତାର ତ କୌଣସି ତୁଳନା ହିଁ ନାହିଁ। ଦୁଇଟା ଯାକ ଖାଇବା ଆମ ସମସ୍ତଙ୍କର ବହୁତ ପ୍ରିୟ। କିନ୍ତୁ ଆପଣମାନେ କ'ଣ ଖାଇବା ପାଇଁ ପସନ୍ଦ କରିବେ, ମଣ୍ଡା ପିଠା ନା ସ୍ୟାଣ୍ଡୱିଚ୍? ଚାଲନ୍ତୁ, ନିଜ ନିଜ ମତାମତ ଆମକୁ ନିଶ୍ଚୟ ଜଣାନ୍ତୁ। ଆପଣଙ୍କ ମତାମତର ଅପେକ୍ଷା ରହିଲା। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଟେକ୍ କେୟାର, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।
ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଏହିଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାନ୍ତୁ।